ସମୟ ଆସିକି 10ଟା ହେଲାଣି। ଆଦିବାବୁ ବାହାରି ପଡ଼ିଲେ ରେନିକୋଟ୍ ପିନ୍ଧିକି, କାହିଁକିନା ବର୍ଷା ପଦାର ଜୋରେ ହେଉଛି। ବର୍ଷା ପକେଇଲାଣି ଜୋରେ। ଆଦି, ଏଟା ପିନ୍ଧିକି ଯାଉନି, ପଦାରେ ବର୍ଷା ହଉଛି। ଆଦି, ପିନ୍ଧିକି ପଳା ଏକାଥରେ। ଯାଇନାହାନ୍ତି, ବାହାରିଲେଣି ବା ସବୁ ଯିବାକୁ। ଏଠି ବର୍ତ୍ତମାନ ପାଇଁ ନଡ଼ିଆ ଥୁଆ ହେଇଗଲା, ନଡ଼ିଆ ଛଡ଼ା ହବ, କାହିଁକିନା ଆଜି ବାହୁଡ଼ା ମଙ୍ଗଳବାର। ହଁ, ସବୁ ବାହାରୁଛୁ ତ ଯିବା କଥା, ସବୁ ପଠେଇ ଦିଅ, ଯାଉ ସବୁ ଯିବୁ। ପଇସା ସ୍କୁଲ ଗଲେ ପଇସା ନାହିଁ। ନା ନା, ସ୍କୁଲରେ ପଇସା ନାହିଁ, ସେମିତି ଯାଉ। ରେନିକୋଟ୍ ନେଇକି ପଳା ଯା। ପାଣି ବା ପଇଛି। ସବୁ କହୁଥିଲା ଯିବନି, ତା ବୋତଲ ପାଣି କେତେ ପଡ଼ିବ ପୁରା। ସବୁ ରେଡି ହେଇଗଲା। ଏ କ'ଣ? ହଁ, ଏକାଥରେ ରେନିକୋଟ୍ ପିନ୍ଧିକି ପଳା, ଲଘୁଚାପ ବର୍ଷା ଆଉଛି ଯାଉଛି। ସମ୍ପୁର ବଢିଆ ହେଇଛି ଆଉ ନନାର। ହଁ,
ମୋ ସହିତ ଚେନ୍ ତ ବୋଟମ ଅଛି ଖାଲି। ମୋ ସହିତ ଚେନ୍ ଅଛି, ଏଠି ଚେନ୍ ଅଛି, ବୋଟମ ବି ଅଛି, ଦିଟା ଅଛି।
पॉकेट कहाँ गई? हाँ, पॉकेट यहाँ पे है, इधर है।
ମୋ कहाँ पे?
है ନନାର ପକେଟ।
ଏଇଠି ଅଛି।
ଯାଅ ଯାଅ, ଜଲ୍ଦି ବାହାରି ଯାଅ, 10ଟା ବାଜିଲା, ରଙ୍ଗ ହେଲା ବେଳକୁ ସମୟ ଯାଉଛି। ଯା ଯା, ସେ ସ୍କୁଲରେ ସେମିତି ନାଚ କରିବୁ ପିନ୍ଧିକି। ଯା, ଜଲ୍ଦି ଯା, ଚାଲି ଚାଲି ଆଗେ ଯା, ଦୌଡ଼ୁଛୁ କାହିଁକି?
ଆଦି ସବୁ ସ୍କୁଲରେ ଛାଡ଼ି ସାରିଲା ପରେ ବନ୍ଧରେ ସେଇଠୁ ଆମର ସ୍ତ୍ରୀ ଲୋକମାନେ ସବୁ ଗାଁର ଆସି ଗୋଟେ ଜାଗାରେ ଏକଜୁଟ ହେଇଗଲେ, କାହିଁକିନା ବାହୁଡ଼ା ମଙ୍ଗଳା ଓଷା କରିବା ପାଇଁ ସମସ୍ତେ ଆସି ପହଞ୍ଚିଗଲେ। ତ ବର୍ଷା ପ୍ରବଳ ହେଉଥିଲା। ବର୍ଷା ଟିକେ ଛାଡ଼ିଲା ପରେ ସମସ୍ତେ ଆସିକି ଏକଜୁଟ ହେଇକି ପୂଜା ଆରମ୍ଭ କରିବେ। ପୁଣି ସବୁ ଠାକୁରଙ୍କର ସବୁ ସଜଗ୍ରାମ ସଜାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ କିଏ ଧୂପ ମାନେ ଧୂପ ଲଗେଇଲେଣି। ସେପଟେ ଏ ଆମର ମଙ୍ଗଳା ମାଙ୍କର ମୂର୍ତ୍ତି ସାନ ତିଆରି କରୁଛନ୍ତି। ତ ସମସ୍ତେ ଗୋଟେ ଜାଗାରେ ଆସି ପହଞ୍ଚିକି ଏଠି ବସିକି ପୂଜା ପାଇଁ କରିଚାଲିଛନ୍ତି। ତ ତା ମଝିରେ ବର୍ଷା ବି ଟୁପୁରୁ ଟୁପୁରୁ ପକାଉଥାଏ, ବର୍ଷା ଛାଡ଼ୁନଥାଏ। ତ ଓଷା ବି ସମୟ ହେଇଗଲାଣି, ଓଷା ପାଇଁ ସମସ୍ତେ ଆସିକି ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସମସ୍ତେ ବସିକି କରୁଛନ୍ତି। ତାପରେ ସବୁ ଗୋଟେ ଜାଗାରେ ବସିକି କରୁଛନ୍ତି। ସେଥିରେ ଧୂପ ଦୀପ ସବୁ ମାଆଙ୍କର ଯାହା ସବୁ ସାମଗ୍ରୀ ଦରକାର ସବୁ ଠାକୁରଙ୍କ କତିରେ ସଜେଇ ଦେଉଛନ୍ତି। ସେଠି ଝୁଣା ଲଗାଉଛନ୍ତି, ସେଠି ଫୁଲ ବଡ଼ ସଜେଇ ଦେଉଛନ୍ତି ଠାକୁରଙ୍କୁ।
ହାଇ ଫ୍ରେଣ୍ଡ, ତ ଖାଇସାରିଲା ପରେ ମୋର ସମୟ ହେଇଗଲା, କାହିଁକି ନା ଗାଡ଼ିକି ଯିବାକୁ। ତ ମୁଁ ଏବେ ବାହାରିକି ରେଡ଼ି ହେଇକି ପଳେଇ ଆଇଲିଣି, ଆଉ ଜଣକୁ ଅପେକ୍ଷାରେ ଅଛି, ମୋ ସାଙ୍ଗରେ ଆଉ ଜଣେ ଯିବ ବୋଲିକି। ମୁଁ ଏବେ ଆସିକି ବାହାରି ଛିଡ଼ା ହେଇଛି, ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇଯିବୁ। ତ ଆପଣମାନେ ବି ଜାଣିଥିବେ, କାହିଁକିନା ଯିଏ ଯେଉଁଠି ଯେମିତି କାମ କରୁ କିମ୍ବା ଚାକିରି କରୁ, ଠିକ୍ ସମୟରେ ଯିବାକୁ ପଡ଼ିବ ନା। ଠିକ୍ ସମୟରେ ନଗଲେ ପୁଣି ଗାଡ଼ି ବାହାରିବା ଲେଟ୍ ହେବ, ସବୁ କାମ ବି ଲେଟ୍ ହେବ। ତ ମୁଁ ବାହାରି ଛିଡ଼ା ହେଲେ, ଆଉ ଜଣେ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇବୁ। ତ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।